Reporters Today, Odisha's fastest growing web news channel.
Dhenkanal Hindol ବିଜ୍ଞପିତ ଅଞ୍ଚଳ ଘୋଷଣା ହେବା ପରେ ଏଠାରେ ଦ୍ୱିତୀୟ ଥର ଭୋଟ ହେବାକୁ ଯାଉଛି। ଚଳିତ ବର୍ଷ ପ୍ରାୟ 9500 ଭୋଟର ସେମାନଙ୍କ ମତଦାନ ସାବ୍ୟସ୍ତ କରିବେ। 16 ଗୋଟି ୱାର୍ଡ ପାଇଁ ମତଦାନ କରାଯିବ। ତେବେ ରାଜ୍ୟ ସରକାର ନିର୍ବାଚନ ତାରିଖ ଘୋଷଣା କରିବା ପରେ ଏଠାକାର ସ୍ଥାନୀୟ ପ୍ରଶାସନ ଭୋଟ ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରିଛି।
ଆମର ହିନ୍ଦୋଳ ଏନ୍ଏସିରେ ନିର୍ବାଚନ ନିମନ୍ତେ State Election Commission of Odisha ଗତ 6 ତାରିଖ ଦିନ ତାଙ୍କର ବିଜ୍ଞପ୍ତି ମାଧ୍ୟମରେ ନିର୍ବାଚନ ତାରିଖ ଘୋଷଣା କରିଛନ୍ତି। ଆସନ୍ତା ଏପ୍ରିଲ 3 ତାରିଖ ଦିନ ନିର୍ବାଚନ ଅନୁଷ୍ଠିତ ହେବ, 5 ତାରିଖ ଦିନ ଭୋଟ ଗଣତି ହେବ। ଆମର ଆଚରଣ ବିଧି ମାର୍ଚ୍ଚ 6 ତାରିଖରୁ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ।
ତାପରେ ସ୍କୁଲ ପାଣି ସୁବିଧା, ରାସ୍ତାଘାଟ ସୁବିଧା ନାହିଁ ନା। ମୁଁ ଯଦି କାଉନସିଲର ଜିତି ପାରିବି, ସବୁ ସୁବିଧା ଗାଁ ପାଇଁ କରିବି।
ମୁଁ ଚାହିଁଛି ଜୟଯୁକ୍ତ ହେଲେ ୱାର୍ଡ଼ର ପ୍ରଥମେ ରାସ୍ତା ଘାଟ, କୋଠଘର, ପ୍ରତ୍ୟେକ ଯେଉଁ ଜିନିଷ ଯାହା ଗୋଟେ କାଉନସିଲ୍ ଦ୍ୱାରା ହେଇପାରିବ, ପାଣି, ସେଇ ଉପରେ ପ୍ରାଧାନ୍ୟ ଦେବି।
ଏହି ନିର୍ବାଚନ ପାଇଁ ସମସ୍ତ ରାଜନୈତିକ ଦଳ ମଧ୍ୟ ପ୍ରସ୍ତୁତ ହୋଇସାରିଛନ୍ତି। ସମସ୍ତ ରାଜନୈତିକ ଦଳ ସେମାନଙ୍କ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛନ୍ତି। ୱାର୍ଡମାନଙ୍କରେ ସେମାନଙ୍କ ୱାର୍ଡ କମିଟି ଗଠନଠାରୁ ଆରମ୍ଭ କରି ପ୍ରାର୍ଥୀ ଚୟନ ପର୍ଯ୍ୟନ୍ତ ସମସ୍ତ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତେବେ ଉଭୟ ବିଜେପି ଓ ବିଜେଡି ଆଗାମୀ ନିର୍ବାଚନରେ ଜିତିବେ ବୋଲି ଦାବି କରିଛନ୍ତି।
ଭୋଟରମାନେ ଆଉ କୌଣସି ଦଳ ଉପରେ, କଂଗ୍ରେସ ଦଳ, ବିଜେଡ଼ି ଦଳ, ବିଜେପି ଦଳ, କୌଣସି ଦଳୀୟ ଟିକେଟ୍ ଉପରେ ଆସ୍ଥା ନ ରଖି ଉପଯୁକ୍ତ ପ୍ରାର୍ଥୀକି ଭୋଟ ଦେବେ ବୋଲି ଏ ଅଞ୍ଚଳର ନାଗରିକମାନେ ନିଷ୍ପତ୍ତି ନେଇଛନ୍ତି।
ନିର୍ବାଚନ ତାରିଖ ଏପ୍ରିଲ 3 ତାରିଖ ଘୋଷଣା ହେଇଛି। ଏଠି 16ଟି ୱାର୍ଡ଼, 16ଟି ୱାର୍ଡ଼ରେ 9407 ଭୋଟର। ଏଠି ବିଜେଡ଼ି ଦଳ ନିଶ୍ଚିତ ଭାବରେ 16ଟି ୱାର୍ଡ଼ରେ ଜିତିବ ଆଉ ମଧ୍ୟ ଅଧ୍ୟକ୍ଷ ପଦ ବିଜେଡ଼ି ହାତକୁ ଯିବ।
ବିଜେପିର ବହୁତ ସ୍ଥିତି ସୁଦୃଢ଼ ଅଛି। ଆଗକୁ ଏଠାରେ ଆମେ କ୍ଷମତା ଦଖଲ କରିବୁ। 16ଟି ୱାର୍ଡ଼ରେ ଆମେ 15-20 ଜଣ ଯୁବକଙ୍କୁ ନେଇକିନା ୱାର୍ଡ଼ କମିଟି ଗଠନ କରିସାରିଛୁ। ୟା ପୂର୍ବରୁ ବହୁତ ପ୍ରସ୍ତୁତି ବୈଠକ ଆମର ଆରମ୍ଭ ହୋଇଯାଇଛି। ତେଣୁ ଏଠାରେ ଆମର ବିଜେପିର ସ୍ଥିତି ଭଲ ରହିବ।
ଗତ ନିର୍ବାଚନରେ କଂଗ୍ରେସ ଦଳ ପରିଷଦ ଗଠନ କରିଥିବା ବେଳେ ଚଳିତ ବର୍ଷ କଂଗ୍ରେସ ଦଳର ସଂଗଠନ ବିଜେଡ଼ିରେ ମିଶିଯାଇଛି। ତେଣୁ ବିଜେପି ଓ ବିଜେଡି ମଧ୍ୟରେ ଲଢ଼େଇ ହେବ ବୋଲି ଆଶା କରାଯାଉଛି। ଢେଙ୍କାନାଳରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।